ନଜର ପକାଇବା ସେଇ ବଡ଼ ଖବର ଉପରେ। ବୋଲବମ ପାଣି ଉଠାଇବା ବେଳେ ଅଘଟଣ। ପାଣି ଉଠାଉଥିବା ବେଳେ ବୁଡ଼ିଗଲା ପୁଅ। ପୁଅକୁ ଉଦ୍ଧାର କରିବାକୁ ଯାଇ ବାପା ନିଖୋଜ। ନିଖୋଜ ବ୍ୟକ୍ତି ହେଲେ ପାରାଦ୍ୱୀପ ଲକ୍ ଥାନା ନିମିଢିହ ଗ୍ରାମର ଇଶ୍ଵର ବାରିକ। ଗୁରୁତର ପୁଅକୁ ଉଦ୍ଧାର କରାଯାଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୂତମୁଣ୍ଡାଇ ପୋଲ ନିକଟ ମହାନଦୀରେ ଘଟିଛି ଘଟଣା। ଘଟଣାସ୍ଥଳରେ ପାରାଦ୍ୱୀପ ଲକ୍ ଥାନା ପୁଲିସ ଓ କୁଜଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ କରାଯାଇଛି। ଏ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଏକ ଦୁଃଖଦ ଖବର ଯେ ବୋଲବମ ପାଣି ଉଠାଇବା ବେଳେ ଅଘଟଣ। ପାଣି ଉଠାଉଥିବା ବେଳେ ବୁଡ଼ିଗଲା ପୁଅ। ପୁଅକୁ ଉଦ୍ଧାର କରିବାକୁ ଯାଇ ବାପା ନିଖୋଜ। ନିଖୋଜ ବ୍ୟକ୍ତି ହେଲେ ପାରାଦ୍ୱୀପ ଲକ୍ ଥାନା ନିମିଢିହ ଗ୍ରାମର ଇଶ୍ଵର ବାରିକ। ଗୁରୁତର ପୁଅକୁ ଉଦ୍ଧାର କରିବାକୁ ଯାଇ କରାଯାଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୂତମୁଣ୍ଡାଇ ପୋଲ ନିକଟ ମହାନଦୀରେ ଘଟିଛି ଘଟଣା। ଘଟଣାସ୍ଥଳରେ ପାରାଦ୍ୱୀପ ଲକ୍ ଥାନା ପୁଲିସ ଓ କୁଜଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। Bureau report, News Prime Odisha.